ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ basic service bank deposit ଖାତାଧାରୀଙ୍କ ପାଇଁ ନୂଆ ସେବା ଶୁଳ୍କ ନିୟମ ଘୋଷଣା କରିଛି। ଏହି ନିୟମ 1 ଅକ୍ଟୋବର 2026ରୁ ଲାଗୁ ହେବ। ନୂଆ ବ୍ୟବସ୍ଥା ଅନୁଯାୟୀ ପ୍ରତି ମାସରେ ପ୍ରଥମ ଚାରୋଟି ନଗଦ କାରବାର ମାଗଣା ରହିବ। ଏହାପରେ ପ୍ରତ୍ୟେକ ନଗଦ ଉଠାଣ ପାଇଁ 15 ଟଙ୍କା ସହ ଜିଏସ୍ଟି ଦେବାକୁ ପଡ଼ିବ। ଏହି ଶୁଳ୍କ ବ୍ୟାଙ୍କ ଶାଖା, ଏସ୍ବିଆଇ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ ଏବଂ ଏଇପିଏସ୍ ମାଧ୍ୟମରେ କରାଯାଉଥିବା ନଗଦ କାରବାର ପାଇଁ ଲାଗୁ ହେବ। ବେସିକ୍ ସର୍ଭିସ୍ ବ୍ୟାଙ୍କ ଡିପୋଜିଟ୍ ଖାତା ସର୍ବନିମ୍ନ ବାଲାନ୍ସ ବିନା କୌଣସି ବ୍ୟାଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଗ୍ରାହକଙ୍କୁ ନଗଦ କାରବାରରେ ସତର୍କ ରହିବାକୁ ପଡ଼ିବ। ବାରମ୍ବାର ଟଙ୍କା ଉଠାଉଥିବା ଗ୍ରାହକଙ୍କ ଖର୍ଚ୍ଚ ବଢ଼ିପାରେ ବୋଲି ବ୍ୟାଙ୍କ ସୂଚନା ଦେଇଛି।